Hello everyone, welcome to SS Odia Tutorial. କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାଳ୍ପନିକ କାବ୍ୟ ହେଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଆମର ସିଲାବସ୍ରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦ ରହିଛି। ଆଜି ଆମେ ପ୍ରଥମ ଛାନ୍ଦ ଆଲୋଚନା କରିବା। ରୀତିଯୁଗୀୟ କାବ୍ୟ ଢାଞ୍ଚା ଅନୁସାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟଟିର ପ୍ରଥମ ଛାନ୍ଦ, ଯାହାକି ମଙ୍ଗଳାଚରଣ। ଏହି ମଙ୍ଗଳାଚରଣରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବନ୍ଦନା ଗାନ କରିଛନ୍ତି। ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କର ମାହାତ୍ମ୍ୟ ଏଥିରେ କୀର୍ତ୍ତିତ ହୋଇଛି ମଧ୍ୟ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର କଥାବସ୍ତୁ କ'ଣ ରହିଛି, ସେ ବିଷୟରେ ଗୋଟିଏ ଆଲୋଚନା କରାଯାଇଛି। ଭିଡ଼ିଓଟିର ଲିଙ୍କ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ସମସ୍ତେ ଦେଖିବେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୀବନୀ, ତାଙ୍କର ସାହିତ୍ୟ ସାଧନା କ'ଣ ରହିଛି, ସେ ବିଷୟରେ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରାଯାଇଛି। ତାହାର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ରହିଛି, ତାହା ମଧ୍ୟ ଆପଣମାନେ ଦେଖିପାରିବେ। ମୁଁ ଆଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ଆଉ କହୁନାହିଁ। ଆମେ କାବ୍ୟଟିକୁ ଆଲୋଚନା କରିବା। ଏହି କାବ୍ୟଟି 35 ଛନ୍ଦ ବିଶିଷ୍ଟ କାବ୍ୟ। ପ୍ରଥମ ଛାନ୍ଦ ଯାହାକି ମଙ୍ଗଳ ଗୁଜ୍ଜରୀ ରାଗରେ ରଚିତ। ଯଦି ପ୍ରଶ୍ନ ଥାଏ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦ କେଉଁ ରାଗରେ ରଚିତ, ତାର ସଠିକ୍ ଉତ୍ତର ହେବ ମଙ୍ଗଳ ଗୁଜ୍ଜରୀ ରାଗ। ଆରମ୍ଭ କରିବା କାବ୍ୟଟି। ଶୁଣ କୋବିଦେ ଭାରତ ଖଣ୍ଡେ ପୁଣ୍ୟଧାମ, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ ହେ। ଶୁଣ କୋବିଦେ, କୋବିଦେ କହିଲେ ପଣ୍ଡିତମାନେ। ବୁଦ୍ଧଦେବଙ୍କ ପରେ ସଂସ୍କୃତ ଗ୍ରନ୍ଥରେ ନାରାୟଣଙ୍କୁ ପୁରୁଷୋତ୍ତମ ନାମରେ ବର୍ଣ୍ଣନା କରାଗଲା। ପୂର୍ବରୁ କ'ଣ ହେଉଥିଲା ନା ପୁରୁଷୋତ୍ତମ କହିଲେ ବୁଦ୍ଧଦେବଙ୍କୁ ବୁଝାଯାଉଥିଲା, କିନ୍ତୁ ବୁଦ୍ଧଦେବଙ୍କ ପରେ ସଂସ୍କୃତ ଗ୍ରନ୍ଥରେ ନାରାୟଣଙ୍କୁ ହିଁ ପୁରୁଷୋତ୍ତମ ନାମରେ ବର୍ଣ୍ଣନା କରାଗଲା। ସେହି ଅନୁସାରେ ଦେଖିବାକୁ ଗଲେ ନାରାୟଣ ହେଉଛନ୍ତି କିଏ? ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ପୁରୁଷୋତ୍ତମ କୁହାଯାଇଥାଏ। ଏଇ ଯେଉଁ ଶବ୍ଦଟି ଆସିଲା କ'ଣ ନା ପୁରୁଷୋତ୍ତମ, ଧୀରେ ଧୀରେ ଲୋକ ତୁଣ୍ଡରେ ଏଇ ପୁରୁଷୋତ୍ତମ ଶବ୍ଦଟି ସଂକ୍ଷିପ୍ତ ହେଇକି ପୁରୀ ଶବ୍ଦରେ ପରିଣତ ହେଇଗଲା। ସମସ୍ତେ ଜାଣିଥିବେ, ପୁରୀ କହିଲେ ଆମେ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରକୁ ବୁଝୁଛେ। ପୁରୀ ହେଉଛି ଓଡ଼ିଶାରେ ଅବସ୍ଥିତ। ପୁରୀ ଏକ ପୁଣ୍ୟକ୍ଷେତ୍ର, ଯାହାକି ଓଡ଼ିଶାରେ ଅବସ୍ଥିତ ହେଲେ ମଧ୍ୟ ଭାରତବର୍ଷରେ ପୁରୀ ଏକ ପୁଣ୍ୟକ୍ଷେତ୍ର ନାମରେ ପରିଚିତ, ପ୍ରସିଦ୍ଧି ଲାଭ କରିଛି। ସେଥିପାଇଁ କବି ସମ୍ରାଟ ଏଠାରେ କହୁଛନ୍ତି, ହେ ଶୁଣ କୋବିଦେ, ହେ ପଣ୍ଡିତମାନେ, ମୁଁ ଭାରତ ଖଣ୍ଡେ ପୁଣ୍ୟଧାମ, ଭାରତ ବର୍ଷରେ ଯେଉଁ ପୁଣ୍ୟଧାମ ରହିଛି, ପୁଣ୍ୟକ୍ଷେତ୍ର ରହିଛି, ପୁରୁଷୋତ୍ତମ କ୍ଷେତ୍ରର ବିଷୟ କହୁଛି, ଶୁଣ। କାରଣ ସେଠାରେ ନାରାୟଣ ଦେହି, ନାରାୟଣ ଦେହି କହିଲେ କ'ଣ? ନାରାୟଣ ଦେହବନ୍ତ ହୋଇଛନ୍ତି, ବିଦ୍ୟମାନ ହୋଇଛନ୍ତି। ଗୀର୍ବାଣ ମତେ ନିର୍ବାଣ ସାରୂପ୍ୟକୁ ଦେଇ ସାକ୍ଷୀ ପକ୍ଷୀ କରଟ ପ୍ରତିମା ରୂପେ ଥାଇ ଯେ। ଗୀର୍ବାଣ, ଗୀର୍ବାଣ କହିଲେ କ'ଣ ନା ବେଦ। ଚାରି ଗୋଟି ବେଦ ଅଛି, ସମସ୍ତେ ଜାଣିଥିବେ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ। ନିର୍ବାଣ କହିଲେ କ'ଣ? ନିର୍ବାଣ କହିଲେ ଜନ୍ମ ବନ୍ଧନରୁ ମୁକ୍ତ। ଏଠାରେ କେଉଁ ମୁକ୍ତି କଥା କୁହାଯାଇଛି ନା ଏଠାରେ ସାଯୁଜ୍ୟ ମୁକ୍ତି କଥା କୁହାଯାଇଛି। ମୁକ୍ତି ପୁଣି ହେଉଛି ଚାରି ପ୍ରକାର: ସାରୁଷ୍ଣ୍ୟ, ସାରୂପ୍ୟ, ସାଲୋକ୍ୟ, ସାଯୁଜ୍ୟ। ଏଠାରେ ନିର୍ବାଣ କଥା କୁହାଗଲା, ଜନ୍ମ ବନ୍ଧନରୁ ମୁକ୍ତ କଥା କୁହାଯାଇଛି। କରଟ, କରଟ କହିଲେ କାଉ। ଏଠାରେ କ'ଣ କୁହାଯାଇଛି ନା ବେଦ ମତରେ ଭଗବାନ ଭକ୍ତକୁ ସାରୂପ୍ୟକୁ ଦେଇ, ସାରୂପ୍ୟ ଯେଉଁ ମୁକ୍ତି ରହିଛି ତାକୁ ଦେଇଥାନ୍ତି। ଚାରି ଗୋଟି ମୁକ୍ତି ମଧ୍ୟରୁ ଭଗବାନ ବେଦ ମତରେ ସାରୂପ୍ୟ ମୁକ୍ତିଟିକୁ ଦେଇଥାନ୍ତି। ଏହାର ସାକ୍ଷୀ ହେଉଛି କାକ ପକ୍ଷୀ। ଏଇ କାକ ପକ୍ଷୀର ପାଷାଣ ପ୍ରତିମା ହେଉଛି ଏଇ ସାଲୋକ୍ୟ ମୁକ୍ତି ଯେଉଁ ଭଗବାନ ଭକ୍ତଙ୍କୁ ପ୍ରଦାନ କରିଥାନ୍ତି, ତାହାର ଏକମାତ୍ର ସାକ୍ଷୀ। ଏହି କାକ ପକ୍ଷୀ ଯିଏକି ଭୂଷଣ୍ଡ ନାମରେ ପରିଚିତ।
ପୁରୀରେ ଶ୍ରୀକ୍ଷେତ୍ରରେ ସମସ୍ତେ ଦେଖିଥିବ ଯେ ବିମଳା ମନ୍ଦିର ଆଗରେ ଯେଉଁ ରୋହିଣୀ କୁଣ୍ଡରେ ରହିଛି, ତାର ଚତୁର୍ଭୁଜ ହୋଇକି ଦେବତ୍ୱ ଲାଭ କରୁଛି ଏଇ ଭୂଷଣ୍ଡ ନାମରେ ପରିଚିତ କାକପକ୍ଷୀ। ଯେ ବ୍ରହ୍ମହତ୍ୟା ପାତକ ନିପାତକ ମହି, କପାଳ ମୋଚନ ତ୍ରିଲୋଚନ ସାକ୍ଷୀ ଯହିଁ ଯେ। ବ୍ରହ୍ମହତ୍ୟା ପାତକ ନିପାତକ ମୟୀ, ବ୍ରହ୍ମହତ୍ୟା, ବ୍ରହ୍ମହତ୍ୟା କହିଲେ ବ୍ରାହ୍ମଣର ହତ୍ୟା, ନିପାତକ କହିଲେ ନାଶକାରୀ, କପାଳ ମୋଚନ, କପାଳ ମୋଚନ କହିଲେ ଲାଗିଥିବା କପାଳରୁ ଖସି ପଡ଼ିବା। ମହାଦେବ ଶିବ ଥରେ ଗୋଟିଏ ବ୍ରାହ୍ମଣକୁ ଚାପୁଡ଼ା ଘାତରେ ମାରିଦେବାରୁ ସେହି ଯେଉଁ ବ୍ରହ୍ମହତ୍ୟା ପାପ, ବ୍ରାହ୍ମଣକୁ ମାରିଥିବାରୁ ତାଙ୍କୁ ଲାଗିଲା କ'ଣ ନା ବ୍ରହ୍ମହତ୍ୟାର ପାପ ଲାଗିଛି। କାହାଙ୍କୁ ନା ମହାଦେବଙ୍କୁ। ସେଇ ବ୍ରହ୍ମହତ୍ୟା ପାପ ଯୋଗୁଁ ବ୍ରାହ୍ମଣର ମୁଣ୍ଡ ତାଙ୍କ ହାତରେ ଲାଗି ରହିଲା। ସେ ହାତଟି ଯେହେତୁ ତାଙ୍କ ମୁଣ୍ଡରେ ଲାଗି ରହିଛି, ଖସିଲା ନାହିଁ, ସେ କ'ଣ କଲେ, ମହାଦେବ କ'ଣ କଲେ, ବିଭିନ୍ନ ତୀର୍ଥକ୍ଷେତ୍ରର ଭ୍ରମଣ କଲେ। ଯେତେବେଳେ ବିଭିନ୍ନ ତୀର୍ଥକ୍ଷେତ୍ର ବୁଲି ସାରିକି ପୁରୀରେ ଆସି ପହଞ୍ଚିଲେ, ତାଙ୍କ ହାତରୁ ମୁଣ୍ଡଟି ଖସିଗଲା। ସେଥିପାଇଁ ଏହି କ୍ଷେତ୍ର ଯେ ବ୍ରହ୍ମହତ୍ୟା ପାପ ମଧ୍ୟ ଖଣ୍ଡନ କରେ, ତାହାର ସାକ୍ଷୀ ହେଉଛନ୍ତି କିଏ ନା କପାଳ ମୋଚନ ତ୍ରିଲୋଚନ। ତ୍ରିଲୋଚନ ହେଉଛନ୍ତି ମହାଦେବ, କପାଳ ମୋଚନ ତ୍ରିଲୋଚନ ହେଉଛନ୍ତି ଏଇ ବ୍ରହ୍ମହତ୍ୟା ପାପ ରୂପକ ଦୋଷକୁ ମଧ୍ୟ ଖଣ୍ଡନ କରିଥାଏ, ତାର ସାକ୍ଷୀ ମଧ୍ୟ କପାଳ ମୋଚନ ମହାଦେବ, ତାହା ଦର୍ଶାଯାଇଛି। ଆଉ କ'ଣ ବର୍ଣ୍ଣନା ରହିଛି ନା ଆସି କାଶୀଶ୍ୱର ବାସ କଲେ ଏହା ଜାଣି, ଅନ୍ୟ କ୍ଷେତ୍ର ସମସ୍ତଙ୍କ ଏ ମସ୍ତକ ମଣି ହେ। ଆସି କାଶୀଶ୍ୱର, କାଶୀର ଈଶ୍ୱର ମହାଦେବ। ଭାରତବର୍ଷରେ ଅସଂଖ୍ୟ ପୁଣ୍ୟ କ୍ଷେତ୍ରମାନ ଅଛି, ମାତ୍ର ସେମାନଙ୍କ ମଧ୍ୟରୁ ଶ୍ରୀକ୍ଷେତ୍ରକୁ, ପୁରୁଷୋତ୍ତମ କ୍ଷେତ୍ରକୁ ଶ୍ରେଷ୍ଠତମ ଯେତେବେଳେ କାଶୀଶ୍ୱର ଜାଣିଲେ, ମହାଦେବ ଯେତେବେଳେ ଜାଣିଲେ, ସେ ଏଇଠାରେ ଆସିକି ବାସ କରିଅଛନ୍ତି। ଏଣୁ କ୍ଷେତ୍ର ନରେନ୍ଦ୍ର ପଦତ ସମ୍ଭାବିତ, ବିନାଶେ ଭୁଜଙ୍ଗ ଦୋଷ ତାକୁ କେତେ ମାତ୍ର ହେ। କ'ଣ କୁହାଯାଇଛି ନା କ୍ଷେତ୍ର ନରେନ୍ଦ୍ର, କ୍ଷେତ୍ର ନରେନ୍ଦ୍ର କହିଲେ କ୍ଷେତ୍ର ରାଜ, ଭୁଜଙ୍ଗ, ଭୁଜଙ୍ଗ କହିଲେ ସର୍ପ, ଭୁଜଙ୍ଗ କହିଲେ ପାପ। ଏହି କ୍ଷେତ୍ର ସବୁ କ୍ଷେତ୍ର ଉପରେ ରାଜା ବୋଲି କୁହାଯାଇଛି। ଯେତେ ସବୁ କ୍ଷେତ୍ର ରହିଛି, କ୍ଷେତ୍ରମାନଙ୍କର ରାଜା ହେଉଛନ୍ତି ଏହି ପୁରୁଷୋତ୍ତମ କ୍ଷେତ୍ର। ଏପରି କ୍ଷେତ୍ର ଯିଏକି ପାପ ନାଶ କରିବା ସହିତ, ଯେପରି ଭାବରେ ଆମେ ଗୋଟିଏ ଉଦାହରଣ ଦେଖିବା, ଗୁଣିଆ ସାପର ବିଷ ଛଡ଼ାଇବା କାର୍ଯ୍ୟଟି ଯେତେ ସାମାନ୍ୟ କାମ ତାକୁ ଲାଗେ, ସେହିପରି ଭାବରେ ମଣିଷର ପାପ ଛଡ଼ାଇବା ଏହି କ୍ଷେତ୍ର ପକ୍ଷରେ ସେହିପରି ଅତି ସାମାନ୍ୟ କାମ। ଅବିଦ୍ୟା ବିଷମ ଆସି ବିଷଘାତି ଜନେ, ଜ୍ଞାନା ଜ୍ଞାନେ ପରାଧୀନେ ସେ ସ୍ଥାନ ଗମନ ହେ। ଅବିଦ୍ୟା, ଅବିଦ୍ୟା କହିଲେ କ'ଣ? ଅଜ୍ଞାନତା। ଆସି ବିଷଘାତି, ଆସି ବିଷ କହିଲେ ସାପ, ଅଜ୍ଞାନ ରୂପକ ଭୀଷଣ କାଳ, ଯାହାକି ସର୍ପ ଦର୍ଶନରେ ଯେତେବେଳେ ଜର୍ଜରିତ ହୋଇ ଲୋକ, ଯେତେବେଳେ ସର୍ପ ଦର୍ଶନରେ ଯେତେବେଳେ ସାପଟି ଦଂଶନ କରେ, ସେ ସର୍ପ ଦଂଶନରେ ଲୋକଟି ଯେତେବେଳେ ଜର୍ଜରିତ ହୋଇକି ଏଇ କ୍ଷେତ୍ରକୁ ଆସିଲେ, ସେ ତା ଦେହରେ କ'ଣ ହୁଏ, ତାର ଜ୍ଞାନ ଲାଭ କରି ସେ ମୁକ୍ତି ପାଇଥାଏ। ଆଉ କ'ଣ କୁହାଯାଇଛି ନା ଶ୍ରୀ ମହାପ୍ରସାଦ ଗଦ ପଦ ଘଣ୍ଟ ଘୋଷ, ଭକ୍ଷଣେ ଶ୍ରବଣେ ଯେ କିଳବିଷ ବିଷନାଶ ହେ। ଶ୍ରୀ ମହାପ୍ରସାଦ ଗଦ ପଦ ଘଣ୍ଟ ଦୋଷ, ପଦ କହିଲେ ଗାରୁଡ଼ି ମନ୍ତ୍ରର ପଦ। ଯେତେବେଳେ ସର୍ପ ଦଂଶନ କରିଥାଏ ସେ ଜର୍ଜରିତ ଲୋକଟିକୁ, ଯେତେବେଳେ ଗୁଣିଆ କ'ଣ କରେ, ବିଷ ଝଡ଼ାଇବା ପାଇଁ ଗଦ ଖୁଆଇଥାଏ ଏବଂ କିଛି ମନ୍ତ୍ରର ପଦ ମଧ୍ୟ ସେ କହିଥାଏ। ସେଇ ପଦ ହେଉଛି କ'ଣ ନା ଗାରୁଡ଼ି ମନ୍ତ୍ରର ପଦ। ଏଠାରେ କୁହାଯାଇଛି ଯେ ଶ୍ରୀ ମହାପ୍ରସାଦ, ଶ୍ରୀ ମହାପ୍ରସାଦ ହେଉଛି ଗଦ।
ଏବଂ ମନ୍ଦିରର ଯେଉଁ ଘଣ୍ଟ ଧ୍ୱନି ହେଉଛି, ତାହା ହେଉଛି ଏଠାରେ ପଦ। ପଦ କହିଲେ ଏଠାରେ ଗାରୁଡ଼ିର ମନ୍ତ୍ରର ପଦ କାହାକୁ କୁହାଯାଇଛି ନା ଶ୍ରୀମନ୍ଦିରର ଘଣ୍ଟ ଧ୍ୱନିକୁ କୁହାଯାଇଛି। ମହାପ୍ରସାଦର ଯେଉଁ ସେବା କରିବା, ତାର ଘଣ୍ଟ ଧ୍ୱନି ଶୁଣିଲେ ଲୋକର ପାପ ରୂପକ ଯେଉଁ ବିଷ ରହିଛି ତାହା ନଷ୍ଟ ହୋଇଯାଏ। ଯେପରି ଭାବରେ ଗୁଣିଆ ଗଦ ଖୁଆଇଥାଏ, ବିଷ ଛଡ଼ାଇବା ପାଇଁ ଗଦ ଖୁଆଇଥାଏ, ମନ୍ତ୍ରର ପଦ କହିଥାଏ, ସେହି ପ୍ରକାର ଦେଖିବାକୁ ଗଲେ ମହାପ୍ରସାଦ ଖାଇବା ଦ୍ୱାରା ଏବଂ ଘଣ୍ଟଧ୍ୱନି ଶ୍ରବଣ କରିବା ଦ୍ୱାରା ଲୋକର ପାପ ରୂପକ ବିଷ ଏଠାରେ କ'ଣ ହୁଏ ନା ନଷ୍ଟ ହୋଇଯାଏ, ବିନାଶ ଘଟେ। ଉନ୍ନତ ପ୍ରସାଦ ରାଜ ପତାକା ଉଡ଼ଇ, ଏ ପ୍ରଦେଶେ ସମବର୍ତ୍ତୀପଣ ନାହିଁ ନାହିଁ ହେ। ପ୍ରସାଦ ରାଜ, ପ୍ରସାଦ ରାଜ କହିଲେ କ'ଣ ନା ବଡ଼ ଦେଉଳ। ସମବର୍ତ୍ତୀପଣ କହିଲେ କ'ଣ ନା ଯମ ଅଧିକାର। ଏ ହେଉଛି ଏତେ ଉଚ୍ଚ ବଡ଼ ଦେଉଳ ଯିଏକି ଶିଖରରେ ପତାକା ଉଡ଼ି କ'ଣ ଜଣାଉଛି ନା ଏଠାରେ ଯମର ଅଧିକାର ନାହିଁ ବୋଲି ଏଇ ପତାକା ଯେଉଁ ଉନ୍ନତ ପ୍ରସାଦ ରାଜ ଯେଉଁ ପତାକା ରହିଛି, ଉଚ୍ଚ ପତାକା ରହିଛି, ତାହା ଜଣାଉଛି ଯେ ଏଠାରେ କାହାର ପ୍ରବେଶ ନାହିଁ, ଏଠାରେ ଯମର ପ୍ରବେଶ ନାହିଁ ବା ଯମର ଅଧିକାର ନାହିଁ। ବଟ ରାଜା ଶାଖା ଘେନି ନିଗମ ସାକ୍ଷାତ, ପାପ ତାପ ପଶୁ ନାଶ ସୁକର୍ମ ଉଦିତ ଯେ। ବଟ ରାଜା, ବଟ ରାଜା କହିଲେ କ'ଣ ନା କଳ୍ପବଟ। ନିଗମ, ନିଗମ ଶବ୍ଦଟିର ଅର୍ଥ ହେଉଛି ବେଦ। ଶାଖା କହିଲେ କ'ଣ? ଶାଖା କହିଲେ ଗଛର ଡାଳ। ଏଠାରେ କ'ଣ କୁହାଯାଇଛି? ଏଠାରେ ବଟରାଜ ବା କଳ୍ପବଟ ସାକ୍ଷାତ ବେଦାଙ୍ଗ ସହିତ ଏଠାରେ ସେ କ'ଣ ହେଇଛି ନା ବେଦ ହୋଇଅଛି। ବେଦାଙ୍ଗ ଯେଉଁ ଗୋଟେ ଶବ୍ଦଟି ରହିଛି ବେଦାଙ୍ଗ, ବେଦାଙ୍ଗ କହିଲେ କ'ଣ? ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ। ଏଇ ଯେଉଁ 6 ଗୋଟି ଆନୁଷଙ୍ଗିକ ଶାସ୍ତ୍ର, ଏଇ ଯେଉଁ ବେଦର ଏଇ 6 ଗୋଟି ଆନୁଷଙ୍ଗିକ ଶାସ୍ତ୍ରକୁ ବେଦାଙ୍ଗ ବୋଲି କୁହାଯାଏ। ବେଦ ମତରେ ଲୋକଯଜ୍ଞରେ ବଳିଦାନ ଦ୍ୱାରା ଧର୍ମ ଲାଭ କରିଥାଏ। ଏଠାରେ କଳ୍ପବଟ, ଏଠାରେ ବଟରାଜା ଯାହାର ମୂଳରେ ପାପ ତାପ ରୂପକ ପଶୁକୁ ନାଶ କଲେ ଏଠାରେ କ'ଣ ହୁଏ? ସୁକର୍ମର ଉଦିତ ହୁଏ, ସୁକର୍ମ ଉଦୟ ହୁଏ। ସେ ଦୁର୍ଗ ପରୀକ୍ଷା ତୀର୍ଥରାଜ ଗର୍ଜନରେ କହେ ଅବଗାହେ ପାପ ବିହ୍ୱ ଦହନରେ ହେ। ଦୁର୍ଗ ପରୀକ୍ଷା, ଦୁର୍ଗ ପରୀକ୍ଷା କହିଲେ କ'ଣ ନା ଗଡ଼ ଖାଇ। ତୀର୍ଥରାଜ, ତୀର୍ଥରାଜ କହିଲେ ସମୁଦ୍ର। ପାପ ବିହ୍ୱ, ପାପ ବିହ୍ୱ କହିଲେ ସବୁ ପାପ। ଅବଗାହେ କହିଲେ କ'ଣ ନା ଅବଗାହେ କହିଲେ ସ୍ନାନ କଲେ। ପୁରୀର ଗଡ଼ ଖାଇ, ପୁରୀର ଯେଉଁ ଦୁର୍ଗ ପରୀକ୍ଷା ରହିଛି, ପୁରୀର ଯେଉଁ ଗଡ଼ଖାଇ ରୂପେ ଏଠାରେ କ'ଣ ରହିଛି? ଏଠାରେ ସମୁଦ୍ର ରହିଛି, ତୀର୍ଥରାଜ ରହିଛି। ତୀର୍ଥରାଜ ବା ସମୁଦ୍ର ସବୁବେଳେ କ'ଣ କରୁଥାଏ? ଗର୍ଜନ କରୁଥାଏ। ସେଇ ଯେଉଁ ଗର୍ଜନ, ସେଇ ଗର୍ଜନ ଛଳରେ ସମୁଦ୍ର କ'ଣ କହୁଛି ନା ହେ ନରମାନେ, ଏଥିରେ ସ୍ନାନ କରି ନିଜର ସବୁ ପାପକୁ ଏଠାରେ ଦହନ କର। ତୀର୍ଥରେ ସ୍ନାନ କଲେ କ'ଣ ହେଇଥାଏ ନା ପାପ ନଷ୍ଟ ହୋଇଥାଏ। ସମୁଦ୍ର ତ ହେଉଛି କ'ଣ ତୀର୍ଥମାନଙ୍କର ରାଜା, ତୀର୍ଥରାଜ। ତେଣୁ ଏଠାରେ କ'ଣ ହେବ? ନିଶ୍ଚୟ ରୂପରେ ତୁମର ପାପ ସବୁ କ'ଣ ହେବ ନା ଧୋଇଯିବ। ଦହି ସବୁ ବାଡ଼ବରେ ଦେବ ଏ ପକାଇ, ଏ ଦରବସରୁ ଦୂର ଦୂରିତ ପକାଇ ହେ। ବାଡ଼ବ, ବାଡ଼ବ କହିଲେ ସମୁଦ୍ରରେ ଜଳୁଥିବା ନିଆଁ। ଦୂରିତ କହିଲେ କ'ଣ? ଦୂରିତ କହିଲେ ପାପ। ଦୂରୁ କହିଲେ ଭୟ। ସମୁଦ୍ରରେ ସ୍ନାନ କଲେ କ'ଣ ହେବ ନା ସବୁ ପାପ ଏଠାରେ ପୋଡ଼ିଦେବ। ତାକୁ ସେଥିପାଇଁ କୁହାଗଲା ବାଡ଼ବରେ, ତାକୁ ବାଡ଼ବାଗ୍ନିରେ ସେ ପକାଇଦେବ, ତାକୁ ସେ ପୋଡ଼ିଦେବ। ସେ କମ୍ଭୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ହେ। ସେ ହେଉଛନ୍ତି କମ୍ଭୁ କଟକ। କମ୍ଭୁ କହିଲେ ଶଙ୍ଖ। ପୁରୀର ଅନ୍ୟ ନାମ କ'ଣ? ପୁରୀର ଅନ୍ୟ ନାମ ହେଉଛି ଶଙ୍ଖକ୍ଷେତ୍ର।
ସେ ହେଉଛନ୍ତି କମ୍ଭୁ କଟକ ରାଜା, ନାମ ତାଙ୍କର ହେଉଛି ଜଗନ୍ନାଥ। ସେ ହେଉଛନ୍ତି କମ୍ଭୁ ଶଙ୍ଖକ୍ଷେତ୍ର ସେ ଜଗନ୍ନାଥ, ଯିଏକି ଚାରି ବର୍ଣ୍ଣେ ଚଉବର୍ଗ। ଚାରି ବର୍ଣ୍ଣ କହିଲେ କ'ଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ହେଉଛନ୍ତି ଚାରି ବର୍ଣ୍ଣ। ଚଉବର୍ଗ, ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରି ବର୍ଗ। ଶ୍ରୀକ୍ଷେତ୍ରର ରାଜାଙ୍କ ନାମ ହେଉଛି କ'ଣ? ଶ୍ରୀ ଜଗନ୍ନାଥ, ଯିଏକି ଚାରି ବର୍ଣ୍ଣକୁ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ଯେଉଁ ଚାରି ବର୍ଣ୍ଣ ରହିଲେ, ଚାରି ବର୍ଣ୍ଣକୁ ଚଉବର୍ଗ ପ୍ରଦାନ କରିବା ପାଇଁ ସେ ହେଉଛନ୍ତି ଏକମାତ୍ର ଶକ୍ତିଶାଳୀ ବା ବଳବାନ ବା ସାମର୍ଥ୍ୟ ତାଙ୍କର ରହିଛି। ଭକ୍ତି ଦେବା ଗୁପ୍ତ ହୋଇଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୀନେ କେବା ଜାଣିବ ସଂସାରେ ହେ। ଭକ୍ତି ଦେବା ପୁଣି ଗୁପ୍ତ ହୋଇକି ରହିଛି କେଉଁଥିରେ ନା ଯୁକ୍ତାକ୍ଷରେ। ଜଗନ୍ନାଥ ଯୁକ୍ତାକ୍ଷର କଲେ କ'ଣ ହେବ? ଜଗତ ଯୁକ୍ତ ନାଥ। ଜଗତ ଯୁକ୍ତ ନାଥ, ଆମେ ଯେତେବେଳେ ଆକୁ ସନ୍ଧି କରୁଛେ, ତ ସ୍ଥାନରେ କ'ଣ ଆସୁଛି ନା ନର ଆଗମ ଆସୁଛି। ସେଥିପାଇଁ କ'ଣ ହେଉଛି? ଜଗନ୍ନାଥ। ଜଗତ ଯୁକ୍ତ ନାଥ, ତ ସ୍ଥାନରେ କ'ଣ ଆସିଲା? ନ ଆସିଲା। ଜଗତ, ଜଗତ ଶବ୍ଦର ଅର୍ଥ ହେଉଛି କ'ଣ? ରାଧା। ନାଥ ଶବ୍ଦର ଅର୍ଥ ହେଉଛି କୃଷ୍ଣ। ଜଗନ୍ନାଥ ହେଉଛନ୍ତି ରାଧା କୃଷ୍ଣ। ବୈଷ୍ଣବ ବିହୀନେ କେବା ଜାଣିବ ସଂସାରେ ହେ। ବୈଷ୍ଣବମାନେ ଯେଉଁମାନେ କି ରାଧା କୃଷ୍ଣର ଉପାସନା କରିଥାନ୍ତି, ରାଧା ହେଉଛନ୍ତି ଭକ୍ତି ପ୍ରଦାୟିନୀ। ଏଇ ତଥ୍ୟଟି କେବଳ ବୈଷ୍ଣବମାନେ ଜାଣନ୍ତି, କାହିଁକି ନା ସେମାନେ ରାଧାକୃଷ୍ଣଙ୍କର ଉପାସନା କରିଥାନ୍ତି। ସେମାନେ ରାଧାଙ୍କୁ ଭକ୍ତି ଦାୟିନୀ ବୋଲି ମଧ୍ୟ ଜାଣନ୍ତି। ସେଇ ରାଧା ନାମଟି ଜଗତ ଶବ୍ଦର ଶେଷ ଅକ୍ଷରରେ ସନ୍ଧି ହେବା କାରଣରୁ ତାହା କ'ଣ ହେଇଛି? ଗୁପ୍ତ ହୋଇଛି, ଲୁପ୍ତ ହୋଇକି ରହିଅଛି। ପାଦେ ବନ୍ଦେ ସାର୍ବଭୌମ ବୋଲିବା କି ଯଶ, ବୃକ୍ଷାସନଙ୍କର ସର ଲାଗିବାକୁ ଆସ ହେ। ସାର୍ବଭୌମ, ସାର୍ବଭୌମ କହିଲେ କ'ଣ ନା ସମ୍ରାଟ। ବୃକ୍ଷାସନ କହିଲେ ମହାଦେବ। ମହାଦେବ ଯାହାଙ୍କ ପାଦରେ ମୁଣ୍ଡିଆ ମାରିବାକୁ ଆଶା କରିଅଛନ୍ତି, ତାଙ୍କୁ ବନ୍ଦନା କରିବି ବୋଲି ମୋ ପକ୍ଷରେ କହିବା କିଛି ବଡ଼ କଥା ନୁହେଁ। ମୋ ପକ୍ଷରେ ଏଠାରେ କବି ସମ୍ରାଟ ନିଜକୁ କହୁଛନ୍ତି ଯେ ମହାଦେବ ଯାହାଙ୍କ ପାଦରେ ମୁଣ୍ଡିଆ ମାରିବାକୁ ଆଶା କରିଅଛନ୍ତି, ସେଇ କଥା ବର୍ଣ୍ଣନା କରିବା ମୋ ପକ୍ଷରେ କିଛି ବଡ଼ କଥା ନୁହେଁ। ଆଉ କ'ଣ କୁହାଯାଇଛି ନା ଯାହା କଟାକ୍ଷ କୁଠାର ପତନ ମାତରେ ଅନେକ ଦୁଃଖ ଅନକହକୁ ଛେଦିପାରେ ହେ। ଯାହା କଟାକ୍ଷ କୁଠାର ଅନକହ, ଅନକହ କହିଲେ କ'ଣ ନା ବୃକ୍ଷ। ଜଗନ୍ନାଥଙ୍କର ଦୟାଦୃଷ୍ଟି ରୂପକ କୁଠାର ପଡ଼ିଲେ, ସେଇ କୁଠାର ପଡ଼ିଲା ମାତ୍ରକେ ଅନେକ ଯେଉଁ ଦୁଃଖ, ସରି, ଦୁଃଖ ରୂପକ ଯେଉଁ ବୃକ୍ଷ ରହିଛି, ତାହା କ'ଣ ହୁଏ ନା ତାହା ଛେଦନ ହୁଏ, ଛେଦିପାରେ, ଛେଦନ ହୁଏ ବା ଦୁଃଖ ରୂପକ ବୃକ୍ଷ ଏଠାରେ ଛିଣ୍ଡି ଯାଇପାରେ। ସେହି ପାଦ ପଦ୍ମାସନୀ ପାଟ ମହାଦେବୀ ଅଷ୍ଟ ଐଶ୍ୱର୍ଯ୍ୟ ଦାୟିନୀ ଅଷ୍ଟ ଶକ୍ତି ସେବୀ ହେ। ଏ ସମ୍ପର୍କରେ ଏଇଠାରୁ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ଆଜିର ଆଲୋଚନାଟିକୁ ତାହେଲେ ଆମେ ଏଇଠି ଶେଷ କରିବା। ଆଜିର ଆଲୋଚନା ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଆପଣ ମତାମତ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଡେସ୍କ୍ରିପସନ୍ରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ରହିଛି, ଆପଣ ସେଥିରେ ମଧ୍ୟ ସମସ୍ତେ ଜଏନ୍ କରିପାରିବେ। Thank you.